ଅବଧାନେ।
ଆରେ ପତ୍ରେ ଲାଗିନି ପଡଲା।
ଆରେ କେନ୍ତା ହେଲା?
ଆର କାଠେ ପଡିଗଲା।
ବୋଇଲେ?
ଟୋଟାଲ ପୋଲ ପଡିଗଲା, ଫାଳି ହେଲା ରେ ବେଟା।
ଇବା କେନ୍ତା କର୍ମା?
ତାର ମାନେ ଟିକେ ବତ୍ରା ଲୋକ ମିଡିୟମ ସାଇଜ କର।
ଓହୋ, ମିଡିୟମ କରବାକେ ପଡବା।
ବେଶ ବେଶ। ମାରିଦେଲୁ ରେ ବେଟା।
କାଁ ହେଲା ଯେ?
ତାଲା ଲକ୍ ହେଇଗଲା, ଟୋଟାଲ ବନ୍ଦ କଲେ କ୍ଲୋଜ ପଡିଗଲା।
ବୋଇଲେ?
ତାର ମାନେ ଟିକେ ବତ୍ରା ଲୋକ ମିଡିୟମ ସାଇଜ କର।
ଓହୋ, ବୋଇଲେ ମିଡିୟମ କରବାକେ ପଡବା ବହ।
ତାର ମାନେ ଆରେ ବାବା, ତୋର ବୁହାର ଦିନର ବାଜନା ବଜଉଛୁ ରେ ଶ୍ୱଶୁରର ପୁଅ, ସବୁ ସେମିଲିଆ ପଡିଗଲା।
କାଁ ହେଲା ଯେ? ବୋଇଲେ?
ଆରେ ଗୁଟେ ବଜାଲ ଘିଚା ଟନା, ଏଇଟା ହଉଛି ଢୋଟମୋସ ପାର।
ହଁ। ଆ।
ଆର୍ ଗୁଟେ ବଜାଲ ଟେଢା ଦୁନା, ଏଇଟା ହଉଛି ଭଡା ପୁନର ପାର।
ହଁ। ହଁ।
ମୋର ଏୟାରଟେଲ, ବିଏସଏନଏଲ, ଜିଓ ସବୁ ଛାଡ଼ିଦେଲ ଯେ ବୁଝିନି ପାରିଲ।
ଆରେ ଏୟାରଟେଲ ବିଏସଏନଏଲ ବୋଲେ? ନାଇଁ ତ।
ମୁଇଁ ଯେତେବେଳେ ମ୍ୟାରେଜ କଲି, ସାର୍ଦି କଲି, ବିହା ହେଲି ରେ ବେଟା ପିଚ ପିଚିଆଟା।
ମ୍ୟାରେଜ ବୋଲେ? ସାର୍ଦି ବୋଲେ? ହିନ୍ଦୀ, ଇଂଲିଶ, ଓଡ଼ିଆ।
ହଁ।
ଏଇଟା କେନ୍ ଟାଇମର କଥା?
ଏଇଟା ହଉଛି ବାବୁ ବରାତି ସମୟାର କଥା ଗା।
ଆଚ୍ଛା।
ମୁଇଁ ଯେତେବେଳେ ବରାତି ଯାଉଥିଲି ସେ ସମୟାତି କେନ୍ତା ହେଇଥିଲା?
କେନ୍ତା ହେଇଥିଲା?
ଆର୍ ଜେନେରେଟର ବାଜୁଥାଏ। ଏଇ!
ସଲା ଜେନେରେଟର ବାଜୁଥା ବୋଲସି।
ହଁ,
ବଜା ସିନା ବାଜବା, ଜେନେରେଟର ବାଜବା।
ଜେନେରେଟର ବାଜୁଥାଏ ଗୋ ମୋର ବୁଆ।
ଆରେ ବଜା ବାଜୁଥିଲା।
ପଚରେ ଦେଖ ଆଜ୍ଞା ମାନଙ୍କୁ, ଜେନେରେଟର ବାଜୁଥାଏ।
କେନ୍ତା ବାଜୁଥିଲା?
ଘୁଟୁ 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 କରି ଜେନେରେଟର ନି ବାଜେ?
ହଁ, ବାଜିଥିଲା।
ଆର୍ ଜେନେରେଟର ବାଜୁଥାଏ, ବ୍ୟାଣ୍ଡ ପାର୍ଟି ନାଚୁଥନ୍, ଆର୍ ମତେ ଅପରେସନ କରି କରି ନଉଥନ୍।
ଆଁ? ହଁ। କେତେଟା ଟିଚ୍ ହେଇଥିଲା?
କାଁ ଥିଟା?
କେତେଟା ଟିଚ୍ କରିଥିଲେ?
କାଁ ଥିଟା?
ଅପରେସନ କଲେ ପରେ।
କାର ଗାଡି ଥି ବସେଇକି ନେଉଥନ୍, ଇଣ୍ଡିକୋ ଥି ବୋଲଛେ ରେ ପୁଅ।
ହରେ ସଲା, ହେଟା ପ୍ରଶାସନ ନେଇ ବୋଲତୁ ନ।
ଓ ମୁଇଁ ଅପରେସନ ବୋଲଛେ।
ସଲା ଅପରେସନ ବୋଲୁଛେ।
ଆରେ ମତେ ପ୍ରସେସନ କରି କରି ନଉଥନ୍।
ହଁ।
ହେ ସମିଆଥି ମୋର ସାତ ଘର ଗାଁ ଲୋକ ବାଡ଼ି ପକାଲେ।
ହଁ।
ଆରେ ବିଡ଼ି ପିବୁ, ଚୁମି ଚୁମି ପାନ ଖାଇବୁ କଲେ।
ହଇ।
ଆର୍ ଯେତେ ବାଜାନ ବଜାଲ ଢୁଲିଆ କା କରବା, ଆମର ଗୌର ଲୋକର ବାଇନାର ତଲେ ବୋଲେ।
ଆରେ ଗୋ ଲୋକର ବାଜନା ବୋଲେ ନେଇ ହେଇପାରେ।
ହଁ, କେନ୍ତା ବାଜିଥିଲା?
କେନ୍ତା ବାଜିଥିଲା? ହଁ।
ଆରେ ଗିଲ ଗିଲା ଗିଲା ଗିଲ ଗିଲା ବୁକା ପୂଜି ଦେଲେ ମୁଡ ଗଲା ବଲବା।
ଏନ୍ତା ବି କହେବା।
ହଁ।
ଠିକ ଅଛେ।
ଏ thank you, very good. ନାମ ସେ ଡିଡିଏ ବେଟା ବାଜନା ବଜ ମାନବାର କେ ପଡ଼ବା ହୋ।
ଅବଧାନେ, ତମେ କାହିଁ ବାହାରିଲ?
ଆଜ୍ଞା, ଏଇଟା ଗଗଷ୍ଟ ଅଛି ପଇସା ଗଗଷ୍ଟ କି ଜିଙ୍ଗା ଭାଇ।
ଓ ରାଧାର ମନ୍ଦିର କେ ଯିବ।
ବେଶ ବେଶ।
ବୋଲେ ତମର କି ଜାତି?
ଦେବା ଛାତି, ଫଲସା ପତ୍ର, ଗାଈ ଗୋଠ।
ତମର ଗୋତ୍ର? ତମର ମଠ? ତମେ କାଁ ଲୋକ?
ଆମେ ହଉଛୁ ମନୁଷ୍ୟ ଲୋକ। ବେଶ, stop your mouth in your pocket.
ସଲା କାଁ ବଗର୍ତିଆ ବୋଲୁଛେ?
କାଁ ବଘଟିଆ ବୋଲୁଛ?
ହୟ।
ଆମେ ହଉଛୁ ବାବୁ HMT।
HMT ବୋଇଲେ?
100 ମାଇନସ୍ 20, 3 20 15 5, ମାନେ 80 ବର୍ଷିଆ ଗୌରରେ ବେଟା।
20 ବୋଇଲେ? ଇ ବୁଆ ହେଟା କାଣା କହେସନ୍? ଓହୋ, ସେ 80 ବର୍ଷ ଯେନ୍ ବୁଦ୍ଧି ପାସ ଯେ।
ହେଟା ମୋର ବୁଆ ଅଜା ମାନେ 80 ବର୍ଷ ବୁଦ୍ଧି ବହୁଥିଲେ।
ଆ।
ଆମେ ଯେନ୍ ଜନ୍ମ ହେନୁ ଶୂନ କଟିଗଲା ଯେ 8 ବର୍ଷ ବୁଦ୍ଧି ପହଞ୍ଚୁ। ଖାଲି ଗୌର ମନକୁ ପଚାରି ଦେଖ ବେଟା।
ଆରେ ଗୋର ବୋଇଲେ?
ଆରେ ଗୌର ବେଲେ ଗୌର ସନ ଅନେକ ପ୍ରକାର ଗୌର ସନ ବାବୁ।
ଅନେକ ପ୍ରକାର ବୋଇଲେ?
ଆରେ ନାକ୍ସେ ଗୌର ଗୌର କି ବାକ୍ସେ ଗୌର ଗୌର।
ହଁ।
ହେ ଲରିଆ ଝରିଆ ଧମନା କୁଲିଆ ଯେତେ ସନ ସବୁ ପଜାଡ଼ଟା।
ହଁ। ଆର୍ ତମେ ଯେ?
ଆମେ ହଉଛୁ ମଗଧା ଗୌର ଆଗଡ଼ଟା, ଆଘରଟା।
ପଛରଟା। ଅବଧାନେ, ହେନ୍ତା ନେଇ ହେଇପାରେ।
ଆଜ୍ଞା। ହଁ,
ତମର ବୁଆ କକା କେତେ ଭାଇ?
ମୋର ବୁଆ କକାର କଥା ନି ପଚରନ।
କାଁ ହେଲା ଯେ?
ମୁଇଁ ତ ନୂଆ ହେଇକରି ଇ ଗାଁକେ ଆଇଛେ, ମତେ ତ ଆଜ୍ଞା ମାନେ କି ମା ବୁହେନ ଠାନୁ କେ ଚିହ୍ନବାର୍ ନି କି ଜାନବାର୍ ନି।
ବୋଇଲେ?
ଆର୍ ମୋର ବୁଆ କକା ଘରେ ଶୁଚନ୍ ଯେ ହେମାନକୁ ଚିହ୍ନବେ କି ଜାନବେ କେରେ ଅବଧାନେ?
ବୋଇଲେ ତମର ବୁଆ ନା କହିବାର କା ପଡବା, ତମର ବୁଆ ମାନ ନା।
ମୋର ବୁଆ କକା ଦୁଇ ଭାଇ ନ ବେଟା, ଦୁଇ ଭାଇ, ଦୁଇ ଭାଇ।
ଦୁଇ ଭାଇ ନ? କିଏ ବଡ?
କିଏ ବଡ? ମୋର ବୁଆ ଠାନ ମୋର କକା ବଡ।
ସଲା ତୋର ବୁଆ ନ ତୋର କକା କେନ୍ତା ବଡ ହେବା?
ମୋର ବୁଆ ଠାନ ମୋର କକା କେନେ ବଡ ନି ହେଲା?
କେନ୍ତା କରି ବଡ ହେବା?
ଆରେ ମୋର ବୁଆ କେ ମୋର ବାଗି ଲିଟ ପିଟିଆଟା, କାଠ ମୁଠିଆଟା, ଚନା ମୁଠିଆଟା, ଫୁଟବଲ ବାଗି ଗୋଲ ପାଟଲ ବୁଠି ପୁରୁଷ ବାହାରୁ ଉଠୁଟା।
ହଁ। ହଁ।
ଆରେ ମୋର କକା ଯେ, ହେ ମୋର କକା ଇହା ନାଦା ମହୁଲ ବୁନ୍ଦ ଥାନା ବାବୁ ଏଟା।
ହଁ। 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 ମହଲବୁନ୍ଦ ବାଗେଟା। ଆରେ ଉଚାରେ କେ ନିଚାରେ ନେଇ କହିବାର।
ହଁ,
ନାମ ଅନୁସାରେ କିଏ ବଡ?
ଆରେ ନାମ ହିସାବରେ ମୋର କକା ବଡ।
କେନ୍ତା?
ଯେନ୍ତା କି ସେନ୍ତା କୁକୁରା ମେଲେ ମେନ୍ତା, ଜାର ଦିନେ ଜାର ବାର ପାପ ଡେ ବାର ବାର ବିନ ପଇସା ବଜାର ଯିବୁ, ପଲ୍ଲା ପଲ୍ଲା ମାଡ଼ ଖାଇବୁ, ଲେଥା ଦୁନ ଖାଇବୁ, ଆର ଜାତ ଗବୁ ନାଡ଼େ ବୁଢୀ ହେବୁ କେରେ ବେଟା।
ବୁଆ ଚମଡ଼ା ଥୁତନା ବୋଲି ଠୋରେଇଛୁ।
ହଁ।
କାଗଜ ପତର ହେଲେ ଚିରି ଚୁରା ହେଇଯାତା ନ।
ହଁ।
କେନ୍ତା କରି ବଡ଼ ହେଲା ସେଟା କହିବା।
ନାମ ହିସାବରେ ବୋଲୁଛ?
ହଇ।
ଆଚ୍ଛା, ଆଉ ମୋର ବୁଆର ନାଁ ହଉଛେ ମଡ଼ିଆ।
ମଡ଼ିଆ।
ମୋର କକାର ନାଁ ହଉଛେ ନଡ଼ିଆ।
ହଁ।
ନଡ଼ିଆ ବଡ଼ କି ମଡ଼ିଆ ବଡ଼ କନିଆ ଅଣ୍ଡରଷ୍ଟାଣ୍ଡ?
ଏ, ଶଲା କନିଆ ବୋଲଛୁ।
ଆଜ୍ଞା ବହିନୀ।
ନଡ଼ିଆ ବଡ଼।
ନଡ଼ିଆ ବଡ଼।
ଅବଧାନେ।
ଆଜ୍ଞା।
ଏ ଯେ ହେନ୍ତା ନି ହେଇପାରେ।
ହଁ।
ତମର ଘରେ କେତେ ଭାଇ ଅଛ?
ଆମର ଘରେ କେତେ ଭାଇ?
ହଇ।
ଆରେ ପୁରାଣିକ ମତକେ ଦେଖବାର ଲାଗି ଗଲେ, ଏକ ଇରଳ ବିଶିକେଶନ ଗୁଟେ ହଉଛେ ଅଂଶବଳ କୁଳ ନନ୍ଦନ କୁଳ ଚନ୍ଦନ।
ହଁ। ଆର୍ ଟିକେ ରହସ୍ୟ ମତରେ ଗଲେ?
ଆମେ ହଉଛୁ ସାତ ଭାଇ।
ବୋଲେ ତମର ସାତ ଭାଇ ମାନଙ୍କର ନାଁ ଟିକେ କହବାକେ ପଡବା।
ସାତ ଭାଇ ମାନଙ୍କର ନାଁ ଯଦି ବି କହି ତମେ ଗଣବାର କେ ପଡବା।
ଠିକ ଅଛେ।
ତାହେଲେ ମୁଇଁ ନାଁ କହୁଛେ, ଏକ କର। ମୁଇଁ ନାଁ କହୁଛେ, ଏକ କର।
ଏକ କର୍ମି?
ହଇ।
ଓରେ ଶଲା, ମତେ ଏତ୍କି ଲୋକ ବାକି ଏକ କରି କରୁଛୁ, ଆଁ?
ତମେ ମାର ଖୁଆବ କେଁ?
କଣ ସେ ଏକ କର ବୋଇଲୁ?
1, 2, 3, 4 କରି ଗନ୍ତି କର ବୋଲୁଛେ।
ହେନ୍ତା ନି ବୋଲତୁ ନ।
ହଁ।
ଶଲା ଏକ କର ବୋଲା ମତେ ଭିଡ ହଉଛେ ୟାର।
ଏ, ଆଗୋ ବାଟେ ବାଟେ ଯିବାରେ ମୋର ବୁଆ।
ହଁ, ହଁ, ହଁ।
ଉ ବାଟେ ଗଲେ ମାଡ଼ ମା ଖାଏମା।
ହଁ, ଠିକ ଅଛେ।
ତାହେଲେ ଗନ୍ତି କର କହେମା ବୋଲଛେ।
ଠିକ ଅଛେ।
ଆଚ୍ଛା, ଗୁଟେ କନ୍ୟା ଚୁଲଚୁଲିଆ।
ଏକଟି।
ଗୁଟେ କନ୍ୟା ମୁଲମୁଲିଆ।
ରୁଣ୍ଡୁ।
ତୋର ବୁଆର ନା ଉଣ୍ଡୁ, ମୋର୍ ନା ଘୁଣ୍ଡୁ, ପେପ୍ କଲା।
କାଁ ହେଲା?
ଇ ବାହାର ବିଦେଶ ଗଢ଼ା ଭାଷା କହିଲେ ଇ ଗାଁ ଥି କିଏ ବୁଝବା?
ବୋଲେ?
ଲୋକ ଗଲେ ହାଇଦ୍ରାବାଦ।
ଦେଶ ହେଲା ବର୍ବାଦ।
ସେନେ ଖାଇଲେ ଚଉଲଚିଡ଼ା କନଖି।
ସେମାନଙ୍କୁ ମାରଲା ଠନକି।
ତୋର ବୁଆ ହେଲା।
ଆଁ?
ଛୁଆ ପିଲା ପାଠ ଶାସ୍ତ୍ର ନାଇଁ ପଢଲେ ମୁରୁଖ ହେଇଗଲେ ବଲ।
ହଁ, ହଁ, ହଁ।
ସରକାର କାଣା ଇଟ୍ ଗଢ଼ା ନାଇଁ କି ପତର ବନ୍ଧା ନାଇଁ ସ୍କୁଲ ବନେଇ ଦେଇଥିଲେ, କଲେଜ ଗଢ଼ି ଦେଇଥିଲା?
ନାଇଁ, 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 ନାଇଁ।
ଯେତେ ଛୁଆ ପିଲାମାନଙ୍କୁ ଧରି କରି ମା ବୁଆ ମାନେ ଦାଦନ ଖଟି ଗଲେ, ଇଟ୍ ଗଢ଼ି ଗଲେ କି ପତର ବାନ୍ଧି ଗଲେ, ସବୁ ଛୁଆ ପିଲାମାନେ ମୁରୁଖ ହେଇଗଲେ ବଲ।
ହଁ। ହଁ। ଆଚ୍ଛା, ଆଚ୍ଛା।
ଆମେ ହଉଛୁ ଓଡ଼ିଆ ଦେଶର ଲୋକ।
ହଁ।
ଓଡ଼ିଆ ଥି ଗନ୍ତି କର, ଓଡ଼ିଆ ଥି କହ।
ଓହୋ, ଓଡ଼ିଆରେ ଗନ୍ତି ହେବା।
ବେଶ।
ଠିକ ଅଛେ।
ଆଚ୍ଛା, ଗୁଟେ କନ୍ୟା ଚୁଲଚୁଲିଆ।
ଏକ।
ଗୁଟେ କନ୍ୟା ମୁଲମୁଲିଆ।
ଦୁଇ।
ଗୁଟେ କନ୍ୟା ଧାନ ବୁନ୍ଧିଆ।
ଏ ମା ଗୋ।
ଗୁଟେ କନ୍ୟା ମେଘନଦିଆ। ଗୁଟେ କନ୍ୟା କୋକୋପାନା।
ଏ ବୁଆ।
ଗୁଟେ କନ୍ୟା ଘିଚା ଟଣା।
ହଁ।
ଗୁଟେ କନ୍ୟା ତନା ଗଣ୍ଡା।
ଏ ମା ଗୋ।
ମୁଇଁ ବୀରବର ଏରିଆ ସେଠି ଆଗଟା ଚନ୍ଦ୍ରସେନା।
ମାଇଟା।
ଏର୍ରାଟା। ଓଁ ଶ୍ରୀ ହରି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ପୂଜିତಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଖର୍ବಂ ସ୍ଥୂଳତନୁଂ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟାନନ୍ଦମଦଗନ୍ଧಂ ଲୁବ୍ଧಂ ବ୍ୟାଳୋଳಂ କଣ୍ଠସ୍ଥଳಂ ଦନ୍ତାଘାତେ ବିଦାରି ଦରିତಂ ରୁଧିରେ ସିନ୍ଦୂରಂ ସଭାକରಂ ବନ୍ଦେ ଶୈଳସୁତସୁତଂ ଗଣପତି ସିଦ୍ଧିପ୍ରଦ କାମଦಂ। ଆଦ୍ୟಂ ଦେବକୀ ଦେବୀ ଗର୍ଭେଣಂ ଜନନಂ ଗୋପୀ ଗୃହେ ବର୍ଦ୍ଧନಂ ମାୟାପୁତନಂ ଜୀବିତାପହରଣಂ ଗୋବର୍ଦ୍ଧନ ଧାରଣಂ।
ଛାଡ଼ିଦେ।
କଂସଚ୍ଛେଦନಂ କୁରୁବଧି ଦହନಂ କୁନ୍ତୀ ସୁତଃ ପାଳନಂ ଏତଦ୍ ଭାଗବତ ପୁରାଣಂ କଥିତಂ ଶ୍ରୀକୃଷ୍ଣ ଲୀଳାମୃତମ୍। ଅବଧାନେ।
ଓ!
ଖାଲି ବୁଆ ମାନଙ୍କୁ ଡାକୁଥିଲେ ନି ହୁଏ।
ନାଇଁ ହେଇପାରେ।
ଆରେ ମା ବି ଅଛନ୍।
ମାର ଯେ ଖୁତକୁଣା ବାପର ଯେ ସୁନାମୁଡ଼ା ବୋଲସନ୍।
ସୁନା ମୁଡା ବଏଲା।
ମେଟ୍ରିକ ଫାର୍ଷ୍ଟ କ୍ଲାସ ପାଇବ କି ବେଷ୍ଟ ପାଇଲା ଯାଇକରି ବୁଆ ମାନେ ଔଷଧ ହେଇକରି ସୁନାର ଚେନ୍ଟେ ବେକେ ପିନ୍ଧାସନ୍ କି ମୋର ପିଲା କଲେଜ କେ ପାଠ ପଢି ଯିବା ବୋଲି ସାଇକେଲ ଘିନି ଦେସନ୍।
ହଁ। ଘିନି ଦେସନ୍।
ହେଲେ ବାପ ଆରୁ ପାପ ବୋଲସନ୍।
ବୋଲେ।
ଯାର ମା ନି ତାର ନା ନି।
ହଁ।
ହେ ମାକେ ଟିକେ ଲାଗିଥିବାର କଥା।
ତାହେଲେ ମା କେ ଲାଗବା।
ଆଚ୍ଛା ବାବୁ, ସର୍ବପ୍ରଥମରେ ମୁର୍ସେ ମୁର୍ସେ ଯେନ୍ ଅଛନ୍ ଲାଲ ଜର ଜର ଦିଛନ୍ କିଏ ରେ ମୋର ବୁଆ?
ଏ ବୁଆ, ହେଟା ବି ନି ସୋର ପାଇଲ।
ନି ଜାନନି।
ମୁର୍ସା ମୁର୍ସା ମା ମଙ୍ଗଳା ଅଛନ୍।
ଅବଧାନେ।
ମଙ୍ଗଳା।
ହେନ୍ତା କେ?
ହଁ।
ଲାଗି ପଡୁ।
ଏଇ।
ଆହା ଜୟ ତୁ ସର୍ବମଙ୍ଗଳା ମାଗୋ, ଜୟ ତୁ ସର୍ବମଙ୍ଗଳା ଗୋ, ଜୟ ତୁ ସର୍ବମଙ୍ଗଳା। ଏଇ।
ସଲା ମଙ୍ଗଳା କି ନଙ୍ଗଲା ବେ? ମଙ୍ଗଳା କି ନଙ୍ଗଲା?
କା କହିଲ?
ମଙ୍ଗଳା ବଲ।
ତମର ବୁଝାମଣା ଠିକ ନେସି।
ସଲା ନଙ୍ଗଲା ବୋଲ।
ଆରେ ନୂଆ ହେଇକରି ମୁଇଁ ଗାଁକେ ଡନ୍ ନାଚି ଆଇଛେ।
ହଁ।
ଇନର ଆଜ୍ଞା ମାନଙ୍କୁ ଚିହ୍ନବାର ନି।
ହଁ।
ଆଜ୍ଞା ମାନଙ୍କୁ ଦେଖିକରି ମା ବହେନକେ ଦେଖିକରି ଉସତର ମାଡ଼କେ ଖୁସି ମାଡ଼କେ ମୋର ମାଇ ଖରାପ ହେଇଯାଉଛି।
ହଁ। ବେ! ସଲା ମାଇ ଖରାପ ନାଇଁ ସେ, ତୋର ମାଇଣ୍ଡ ଟିକେ ଖରାପ ଅଛେ।
ମୋର ମାଇ।
ମାଇଣ୍ଡ ଖରାପ ଅଛେ। ଦିଅ ତ ତାର ମୁଡା ଦିଅ, ଖରାପ ଅଛେ।
ହେ ହରି ରାମ।
ହେ ରାମ।
ହରି ରାମ। ଭଲ କରି ଢୁକଉନ ଆଜ୍ଞା, ଭଲ କରି ଢୁକଉନ। ଭଲ କରି ଢୁକଉନ ଆଜ୍ଞା। ନି ସମୁଛେ।
ମନେ କର ସମାନ।
ଆଜ୍ଞା ନମସ୍କାର ଆଜ୍ଞା। ପାନ ଧୁଲି ଟିକେ ଦେଇଥାଅ। ଏ ଭଗବାନ। ବୁଆ ଗୋ ନମସ୍କାର। ତୁଇ ମୋର ମାର ଘଇତା ଗୋ ବୁଆ।
ମୋର ମାର ତୁଇ 150 150 ବୋଲছি ନା, 150 ସୁର 150 ଦୁର୍ଗା ମୁଇଁ ଯେ 150 ବୋଲ ଏନ୍ତାଟା ଲୋକ ମାଡ଼ ଖାଏସ ନା।
ଆହା ଜୟ ତୁ ସର୍ବମଙ୍ଗଳା ମାଗୋ, ଜୟ ତୁ ସର୍ବମଙ୍ଗଳା ଗୋ, ଜୟ ତୁ ସର୍ବମଙ୍ଗଳା। ମୋ କଣ୍ଠ କମଳେ କର ତୁ ଖେଳା, ମୋ କଣ୍ଠ କମଳେ କର ତୁ ଖେଳା, ସର୍ବମଙ୍ଗଳା ସର୍ବମଙ୍ଗଳା।
ଏ ମଙ୍ଗଳା। ମଙ୍ଗଳା।
ମାଗୋ ପଦ ଆସୁ ଅନର୍ଗଳା ସର୍ବମଙ୍ଗଳା। ଅବଧାନେ, ମୋର ବ୍ରେକ୍ ଟିକେ କେନ୍ତା ଲଟକୁଛେ ଗା?
ହଁ। ବୁଆଇ ବ୍ରେକ୍ କେନା ତିଆରି ଥିଲ ଯେ ଏଇଟା?
ଏଇଟା ଲବଡ଼ାଟା କି ପ୍ଲାଷ୍ଟିକଟା ବାଟିଟା କି କାଗଜଟା କଲା ଗା?
କାଁଥିଟା ସେ?
ଏଇଟା ତ ଡିସ୍କ ବ୍ରେକ୍ ଫିଟିଂ କରିଛେ।
ଚମଡ଼ାଟା ବଲ।
ଆର୍ ଆଚ୍ଛା ବାବୁ, ଦ୍ୱିତୀୟରେ କିଏ ଅଛନ୍?
ବନେ ଲାଗୁଛେ। ଦ୍ୱିତୀୟରେ କ୍ଷେତ୍ରପାଳ।
ମୋର ମା ଦେଢ଼ଶୁର ହେଲେ ଏଇଟା।
ହଁ, ଏଇଟା ହେଲେ ଯେ।
କିଏ ଅଛନ୍ ବୋଇଲ?
ହଁ।
ଆହା ଜୟ ତୁ କ୍ଷେତର ପୁଆଲ ମାଗୋ, ଜୟ ତୁ ଗୁଡାର ପୁଆଲ ଗୋ, ଜୟ ତୁ ମଡୁଆର ପୁଆଲ।
ଶଲା କ୍ଷେତରପାଲ ଗୁଡାର ପାଲ ବନେଗା ତତେ।
କାଁ ବୋଇଲ ସେ?
କ୍ଷେତ୍ରପାଳ ଦେବତା ବୋଇଲି। କ୍ଷେତ୍ରପାଳ ଦେବତା ବୋଇଲି।
ଅବଧାନେ ତମର ବୁଝାମଣା ଠିକ ନେସି।
କାଁ ହେଲା ଯେ?
ଆରେ ଏଇ ଶୀତ ମାସେ ଡଣ୍ଡ ନାସି କରି ଗୋଡ଼ ହାତ ଯେ ଚଲବାର ନି, ଟୁଡ଼ମୁଟ ଯେ ଫୁଟବାର ନି, ଇ ଗାଁକେ ଆସିଲା ବେଲକେ ବାଟେ ମୋର ଭାଇବ ଖରାପ ହେଇଗଲା।
ହଁ। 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 ଶଲା ଭାବ ଖରାପ ନାଇଁ ବଲ, ତୋର ଭାଗ୍ୟ ଟିକେ ଖରାପ ଅଛେ।
ହେ। କାଣା?
ଭାଗ୍ୟ ଖରାପ ଅଛେ।
ଭାଗ୍ୟ।
ହୟ। ବା କାଣା ଲେପଲୁ ବୋ?
ସୁଲେସନ ଲାଗଲା।
ହଁ, ଲଗା ଲଗା ଲଗା। ହଁ।
ଆହା ଜୟ ତୁ କ୍ଷେତର ପାଳ ମାଗୋ ବୁଆ ଗୋ, ଜୟ ତୁ କ୍ଷେତର ପାଳ।
ଏ
ଶିରେ ଚଢାଇବି ମନ୍ଦାର ମାଳ, ଶିରେ ଚଢାଇବି ଅରଖ ମାଳ, କ୍ଷେତର ପାଳ କ୍ଷେତର ପାଳ। ମାଗୋ ତୋର ସାଙ୍ଗେ ଲାଡ଼ ଗେଲ କ୍ଷେତର ପାଳ। ଏ ଅବଧାନେ, ମୋର ବ୍ରେକ୍ ଟିକେ କେଟା ଡାଉନ ହଉଛେ ଗା?
ହଁ, ଡାଉନ ହେବା ନ ଯେନ୍ତା କଲେ ବି।
ଅବଧାନେ, ଗଣେ ନାରାୟଣ ରୁଦ୍ରମିକେ ଭାସ୍କରେ ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟ ପଞ୍ଚଦେବ।
ଆ। ନମସ୍ତୁତେ।
ହେ।
ହଁ।
ପଞ୍ଚଦେବ ଭିତରେ ଅଗ୍ରପୂଜ୍ୟ କିଏ ରେ ବାବୁ?
ସେଇ ଗଣେଶ୍ୱର।
ଏ।
ସେଇ ଗଣେଶ୍ୱର।
ତୁମେ ମାର ଖାଇବ।
କାଁ ହେଲା ଯେ?
ଆଜ୍ଞା ଘରେ ଏକ୍ସିଆ ଭାତ ଖୁଆନି କରିଥିଲେ।
ହଁ।
ଚରିତ୍ର ହିସାବେ କହିମି ଆଜ୍ଞା, ପଦେ ବି ଇଆଡ଼୍ ସିଆଡ଼୍ କହିବି ନାହିଁ। ହଁ, କହିଲେ ମାଡ଼ ଖାଇବି ଆଜ୍ଞା। ନମସ୍କାର। ଅବଧାନେ, ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ମିଷ୍ଟର ଆଜ୍ଞା ମାନେ ଆସି କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହେଇ। ହଁ।
ଶିବକାଳିକା ଆଜ୍ଞା ମାନଙ୍କୁ ସୁଖରେ ରଖିଥାନ୍ତୁ ବଲନ ଦେଖବାର।
ହରି ବୋଲ।
ସେଇ ମା ଲକ୍ଷ୍ମୀ ଠାକୁରାଣୀ ତାହାଙ୍କୁ କୋଟି କୋଟି ସମ୍ପତ୍ତି ଦିଅନ୍ତୁ ବଲନ ଦେଖବାର।
ହରି ବୋଲ।
ସେଇ ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ଅଙ୍ଗରେ ବସି ସବୁ ଦୁଃଖ ଯେତେ ନିବାରଣ କରନ୍ତୁ ବଲନ ଦେଖବାର।
ହେ। ହରି ବୋଲ।
ଆଜ୍ଞା ମାନେ ତ ଆମନୁ ବୟୋଜ୍ୟେଷ୍ଠ, ଆମର ଗୁରୁତୁଲ୍ୟ।
ହଁ।
ଆଜ୍ଞା ମାନଙ୍କୁ ଆମେ ଆଶୀର୍ବାଦ ଦେବା କେ ଆଜ୍ଞା ମାନଙ୍କର ଆଶୀର୍ବାଦଟା ଆମର ଉପରେ ଥାଉ ବୋଲନ ଦେଖବାର।
ଆଶୀର୍ବାଦ ଦେଇପାରମା କେଁ? ହରି ବୋଲ।
ଆହୁର ବାରେ।
ହରି ବୋଲ।
ଆଚ୍ଛା, ପଞ୍ଚଦେବ ଭିତରେ ଗଣେଶର ତମେ ବଡ଼ ବହେଲ ନିକେ?
ହଁ। ହଇ। ହଁ।
ଗଣେଶଙ୍କର କେତେଟା ନାଁ ଅଛି?
ଆଁ, କେତେ ନାମ ଅଛି?
ସେଟା କାଁ କରବା ଚାହା କେଟଲି?
ଏଟା ଚା କେଟଲି ଏନେ ଥୁଆ ହେଇଥିସି ନ।
ଗଣେଶଙ୍କର ଆଠଟା ନାଁ ଅଛି ବାବୁ।
କାଁ କାଁ ନା?
ତାହେଲେ ଗନ୍ତି କର।
କହ।
ବିନାୟକ, ବିଘ୍ନରାୟ, ଦୈମାତୁର, ଏକଦନ୍ତା, ହୈରମ୍ବ, ଲମ୍ବୋଦର, ଗଜାନନ, ଗଣେଶ।
ହଁ।
ଏ ହଉଛେ ଗଣେଶଙ୍କର ଆଠଟା ନାଁ।
ଆଠଟା ନା।
ଗୁରୁ ବ୍ରହ୍ମା ବୋଲୁଛା।
ହଁ।
ବ୍ରହ୍ମାଙ୍କର କେତେଟା ନାଁ ଅଛି?
ଆର ବ୍ରହ୍ମାଙ୍କର କେତେ ନାମ ଅଛି?
ବ୍ରହ୍ମାଙ୍କର ସେଇଭଳି 20ଟା ନାଁ ଅଛି।
କାଁ କାଁ ନା?
ଗନ୍ତି କର।
କହିପାରବ?
ବ୍ରହ୍ମାନଂ ଆତ୍ମାଭୂ ସୁରଜ୍ୟେଷ୍ଠି ପରମେଷ୍ଠି ହିରଣ୍ୟ ଗର୍ଭ ଲୋକେଶ ଚତୁରାନନ ଧାତୃ ଅବୟ
ଜାଣିନ? ହଁ।
ଧାତୃ ଅବୟ ଯୋନିଂ ଦ୍ରାହିଣାଂ ବିରଞ୍ଚି କମଳାସନ ଶାଷ୍ଠୁ ପ୍ରଜାପତି ବିଧାତୁ ବିଶଶ୍ଲୋକ ବିଧି।
ଆଚ୍ଛା ଆଚ୍ଛା।
ଇ ହଉଛି ବ୍ରହ୍ମାଙ୍କର 20ଟା ନାଁ।
ଏଇଟା 20ଟା ନା।
ବିଷ୍ଣୁଙ୍କର ମଧ୍ୟ 39ଟା ନାଁ ଅଛି।
ହଇ।
ଶିବଙ୍କର ମଧ୍ୟ 47ଟା ନାଁ ଅଛି।
47ଟା ନା ଅଛି।
ହେ,
ଛାଡ଼ି ନେଇ ହେଇପାରେ, ନେଇ ଛାଡ଼।
ହଁ,
କେନ୍ଟା ଛାଡ଼ବେ ଆରୁ? ଆଁ, ସେଟା କେନ୍ଟା ଯେ କହ, ସେ ଛାଡ଼ଲାଟା କେନ୍ଟା ଯେ କହ।
ବିଷ୍ଣୁଙ୍କର 39ଟା, ପବନଙ୍କର 47ଟା ନାଁ ଅଛି।
39ଟା ନା।
ପବନ 49 ବାୟୁ ଅଛି। ପବନଙ୍କର 39ଟା ନାଁ କହୁନ୍। ମୋର ଭାତ ଥୋଇ ଦେସି ଅବଧାନେ। ବ୍ରହ୍ମାନଂ ଆତ୍ମାଭୂ ସୁରଜ୍ୟେଷ୍ଠି ପରମେଷ୍ଠି ହିରଣ୍ୟ ଗର୍ଭ ଲୋକେଶ ଚତୁରାନନ ଧାତୃ ଅବୟ ଜନିଂ ଦ୍ରାହିଣ୍ୟାଂ ବିରଞ୍ଚି କମଳାସନ ଶାଷ୍ଟୁ ପ୍ରଜାପତି ବିଧାତୁ ବିଶଶ୍ଲୋକ ବିଧି।
ଆଚ୍ଛା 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 ଆଚ୍ଛା।
ହେ, ବିଷ୍ଣୁଙ୍କର 39ଟା ନାଁ କହମି ଆଜ୍ଞା?
ହଁ। ହଁ।
ନାଇଁ ଆଜ୍ଞା, ମୁଇଁ ଚାହା
ହେଲା କି ନାଇଁ ହେଲା? ହେଲା ତ।
ହଁ, ଗଣେଶ ବାବାଙ୍କର ଅବଧାନେ।
ଓଇ।
ଗଣେଶଙ୍କର ଦୁଇଟା ପୁଅ ଅଛନ୍, ତାଙ୍କର ଗୋଟିଏ ଝିଅ ଅଛନ୍, ତାଙ୍କର ଗୋଟିଏ ସ୍ତ୍ରୀ ଅଛନ୍।
ବୋଲେ? ହଁ। ତାଙ୍କର ନାଁ ମାନେ କାଁ କାଁ ନା?
ତାଙ୍କର ନାଁ ମାନେ କାଁ କାଁ ନାଁ କହୁଛେ।
କହ।
ଗଣେଶଙ୍କର ଦୁଇଟା ପୁଅ, ଗୋଟେ କନ୍ୟା ଶୁଭ ଏବଂ ଗୋଟେ କନ୍ୟା ଲାଭ।
ହଁ।
ଆର୍ ତାଙ୍କର ଝିଅର ନାଁ ହଉଛେ ସନ୍ତୋଷୀ।
ହଁ।
ତାଙ୍କ ସ୍ତ୍ରୀଙ୍କର ନାଁ ହଉଛେ ଗାୟତ୍ରୀ ବା ବକ୍ରତୁଣ୍ଡୀ।
ଓହୋ।
ଆଜ୍ଞା ମାନେ ସମସ୍ତେ ଜାଣିଛନ୍ ହାତୀକେ ଗୋଟେ ଗଜମୂର୍ଖ ବୋଲସନ୍, କିନ୍ତୁ ଗଣେଶ ଭଗବାନ ମୁଣ୍ଡରେ ବି ତ ହାତୀ ମୁଣ୍ଡ ଲାଗିଛେ।
କହେସନ୍। ଲାଗିଛେ।
ହେ, ବିଦ୍ୟାବନ୍ତ ଅଗ୍ରପୂଜ୍ୟ ହେଲେ।
ସେ କାଁ ହେଲା ଯେ? ହଁ।
ବ୍ରହ୍ମା ବିଷ୍ଣୁ ହର ତିନିଟା ତ ବଡ ବଡ ଦେବତା ରହିଗଲେ।
ହଁ। ହଁ।
ଗଣେଶ ପୂଜା ଲୋକ କାଁ ହେଲା ଯେ ପହଲା କରସନ୍।
କରସନ୍।
ହେ, ଭୂତ ମାସର ଚତୁର୍ଥୀ ଥି।
ହଏ ହଏ।
ହେ, ଯଧିର ବି କଲେ
ଏ ଗଣେଶର ପେଟ ପଟ୍ଟା। ହଁ।
ତାଙ୍କର ଗଣେଶଙ୍କର ଅରିଜିନାଲ ମୁଣ୍ଡଟା ଗଲା କାହିଁ ଆର୍ ହାତୀର ଗଣ୍ଡିଟା ଗଲା କାହିଁ?
ହଁ। କାହିଁ ଏଟା ସବୁ ବୁଝାବାକେ ପଡବା ଯେ ଇ ଲଡ଼ା କିଲ୍ଲାତି ହେବା ଭାଇ।
ହେ, କହିବା ଏ ବାବୁ,
ହେଁ।
ରାଧା ବାଣୀକେ ଡାକସି
ଆରେ ଗଣେଶର ମୁଣ୍ଡ କାହିଁ ଗଲା ଆର୍ ହାତୀର ମୁଣ୍ଡ କାହିଁ ଗଲା, ସେଟା ବୁଝାବ।
କହେମି।
ହଁ।
ଗଣେଶଙ୍କର ମୁଣ୍ଡଟା ଶ୍ରୀଫଳ ଜନ୍ମ ନେଇଥିଲା।
ଆଚ୍ଛା।
ଶ୍ରୀଫଳ ମାନେ କାଣା?
ଶ୍ରୀଫଳ ମାନେ?
ଶ୍ରୀଫଳ ମାନେ ନଡ଼ିଆ ଜନ୍ମ ନେଇଥିଲା।
ଆଚ୍ଛା।
ଆର୍ ହାତୀର ଗଣ୍ଡିଟା ଗୋଟେ ବିନମୁଡ଼ିଆ ଜନ୍ତୁ ନେଇଥିଲା।
ବିନ ମୁଡ଼ିଆ ବୋଇଲେ?
ଆଉ 100 ଲୋକ ଲଢୁଛ, ଜଣ କାଁ ହେଲା ଜାଣିଛ? ତମେ ତ ଏନ୍ତା ଲୋଡ଼ା କିଲ୍ଲା କରୁଥିଲେ ବଢିଆ ସେ ପ୍ରୋଗ୍ରାମ ହେଇଥିତା।
ତମେ 100 ଲୋକ ଲଢ଼ବ, ଆମେ ଜଣେ ଲଢ଼ଲେ କାଁ କରମୁ କହ?
ହଁ, ଏନ୍ତା ଲୋଡ଼ା କିଲ୍ଲା କରିଦେଇଥିଲେ ତ ବଢିଆ ହେଇଥିତା।
ଏମାନେ ନେଲୁଆ ଖାଇବାର ଲାଗି ଏନ୍ତା ହଉଛନ୍ ଏଟା।
ହଁ,